କିନ୍ତୁ ବିଗତ କିଛି ମାସ ହେଲା ବ୍ରାହ୍ମଣୀ ନଦୀରେ କୁମ୍ଭୀର ଲୋକଙ୍କୁ ଟାଣି ନେଇ ମାରିଦେଉଥିବାରୁ ଏବେ ବନ ବିଭାଗ ଲୋକଙ୍କୁ ସତର୍କ କରିବା ଆରମ୍ଭ କରିଛି। ନଦୀ ଭିତରେ ଡଙ୍ଗାରେ ମାଇକ୍ ବଜାଇ ନଦୀ କୂଳିଆ ଲୋକଙ୍କୁ ସଚେତନ କରାଉଛି ବନ ବିଭାଗ। କହୁଛି ଆଉ ବ୍ରାହ୍ମଣୀରେ ଗାଧୁଆ ପାଧୁଆ କରନ୍ତୁ ନାହିଁ, କାରଣ ଯେକୌଣସି ମୁହୂର୍ତ୍ତରେ କୁମ୍ଭୀର ଆକ୍ରମଣ କରିପାରେ।
ବର୍ଷା ଋତୁରେ କୁମ୍ଭୀରମାନେ ନଦୀ ନାଳର ଉପର ମୁଣ୍ଡକୁ ଚାଲି ଆସନ୍ତି। ନଦୀ ନାଳ ଠାରୁ ନିଜକୁ ତଥା ନିଜର ଗୃହପାଳିତ ପଶୁମାନଙ୍କୁ ଦୂରେଇ ରଖନ୍ତୁ।
ଦେଖିଲେ ତ କିଭଳି ଡଙ୍ଗାରେ ମାଇକ୍ ଧରି ପ୍ରଚାର କରୁଛି ବନ ବିଭାଗ। କେନ୍ଦ୍ରାପଡ଼ାରେ ନଈକୂଳିଆ ଲୋକଙ୍କୁ ସଚେତନ କରୁଛନ୍ତି ବନ କର୍ମଚାରୀ। ବ୍ରାହ୍ମଣୀ ନଦୀ ଓ ତାର ଶାଖା ନଦୀ ଓ ନାଳରେ କୁମ୍ଭୀର ବୁଲୁଥିବାରୁ ନଦୀରେ ସ୍ନାନ ଶୌଚ ପାଇଁ ଲୋକଙ୍କୁ ବାରଣ କରାଯାଉଛି। ମାଇକ୍ରେ ଗୀତ ବଜାଇ ଲୋକଙ୍କୁ ସତର୍କ କରାଯାଉଛି।
ବର୍ଷା ଋତୁରେ କୁମ୍ଭୀରମାନେ ନଦୀ ନାଳର ଉପର ମୁଣ୍ଡକୁ ଚାଲି ଆସନ୍ତି ତଥା ଏହି ବର୍ଷା ଋତୁ ସେମାନଙ୍କର ପ୍ରଜନନ ଋତୁ ହେଇଥିବାରୁ ସେମାନଙ୍କର ସ୍ୱଭାବରେ ଉଗ୍ରତା ପରିଲକ୍ଷିତ ହୁଏ। ଏଣୁ ଦୟାକରି ନଦୀ ନାଳ ଠାରୁ ନିଜକୁ ତଥା ନିଜର ଗୃହପାଳିତ ପଶୁମାନଙ୍କୁ ଦୂରେଇ ରଖନ୍ତୁ। ଆବଶ୍ୟକ ସ୍ଥଳେ ନଳକୂପ, ପୁଷ୍କରିଣୀ ଆଦି ବ୍ୟବହାର କରନ୍ତୁ।
ବ୍ରାହ୍ମଣୀରେ ଲୁଚିଛନ୍ତି ମଣିଷଖିଆ କୁମ୍ଭୀର। ପାଦ ବୁଡ଼େଇଲେ ପ୍ରାଣ ଯିବାର ଭୟ। ବିଗତ 5 ମାସ ଭିତରେ ପଟ୍ଟାମୁଣ୍ଡାଇ ଓ ରାଜନଗର ବ୍ଲକର 5 ଜଣଙ୍କର କୁମ୍ଭୀର ଆକ୍ରମଣରେ ମୃତ୍ୟୁ ହେବା ପରେ ସକ୍ରିୟ ହୋଇଛି ବନ ବିଭାଗ। ସାଂଘାତିକ କଥା ହେଉଛି, ଗତ ସପ୍ତାହକ ଭିତରେ କେବଳ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଲୋକଙ୍କ ବାଡ଼ିପଟ ପୋଖରୀରୁ ଧରାଯାଇଛି 2ଟି ବଉଳା କୁମ୍ଭୀର। ତେଣୁ ଲୋକଙ୍କୁ ସଚେତନ କରିବା ଉପରେ ଫୋକସ୍ କରୁଛି ବନ ବିଭାଗ।
ଠାରୁ ଆମର ବିଭିନ୍ନ ଉପାୟରେ ଲୋକମାନଙ୍କୁ, ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଏବେ ଯେଉଁ ଆମରି ରେଞ୍ଜରେ, ଆମ ସେକ୍ସନରେ 5ଟା ଜୀବନ, ଯେଉଁ ମୂଲ୍ୟବାନ ଜୀବନ ଯାଇସାରିଲାଣି, ସେ ପାଇଁ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶରେ ଆମେ ବୋଟ୍ ମାଧ୍ୟମରେ ପ୍ରତି ନଦୀ କୂଳରେ ଯେତେ ଗ୍ରାମ ରହିଲା, ପ୍ରତି ଗ୍ରାମକୁ ଯାଇ ନଦୀ ମଧ୍ୟ ନଦୀ ବାଟ ଦେଇ ଯାଇ ସେମାନଙ୍କୁ ସଚେତନତା କରାଇବା ପାଇଁ ଏ ପ୍ରୟାସ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶରେ ନିଆଯାଇଛି। ଆଉ ଏଇଟା ନିଶ୍ଚିତ ସଫଳ ହେବ ବୋଲି ଆମେ ଆଶା କରୁଛୁ। ଯେହେତୁ ଲୋକମାନେ ନଦୀ ଉପରେ ବହୁତ ସମୟରେ ନିର୍ଭର କରୁଛନ୍ତି ଆଉ ଜାଣିପାରୁନାହାନ୍ତି କେଉଁ ଜାଗାରେ ମାନେ ଧନଜୀବନ କ୍ଷୟ ହେବାର ଚାନ୍ସ ଅଛି, ତେଣୁ ଆମେ ବୋଟ୍ ମାଧ୍ୟମରେ ସେମାନଙ୍କୁ ସଚେତନ କରାଇବୁ।
ଏବେ ଆସନ୍ତୁ ନଜର ପକାଇବା ବିଗତ 5 ମାସ ଭିତରେ କୁମ୍ଭୀର କେମିତି ଆତଙ୍କ ଖେଳାଇ ଦେଇଛି ବ୍ରାହ୍ମଣୀ ନଦୀରେ। ଜୁନ୍ 14 ପଟ୍ଟାମୁଣ୍ଡାଇ ନିମପୁରର ଜଣେ ନାବାଳକକୁ ମା ଆଗରୁ ଟାଣିନେଲା କୁମ୍ଭୀର। ଜୁନ୍ 21 କୁମ୍ଭୀର ଆକ୍ରମଣରେ ହାତିଆଗଡ଼ି ଗାଁର ସୀତାରାଣୀ ଦାସଙ୍କ ମୃତ୍ୟୁ। ଜୁନ୍ 29 ଘାଗରାଡିଆ ଗାଁର ଗଙ୍ଗାଧର ତରାଇଙ୍କୁ ଆକ୍ରମଣ କରି ମାରିଦେଲା କୁମ୍ଭୀର। ଜୁଲାଇ 28 କୂଳସାହିର ଅମୂଲ୍ୟ କେତକୀ ଦାସ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇଲେ। ଅଗଷ୍ଟ 31 ରାଜପୁର ଗାଁର ଅଭୟ ରାଉତଙ୍କୁ ଟାଣି ନେଇ ମାରିଦେଲା କୁମ୍ଭୀର। ମଣିଷ ଖାଇଦେଉଛି କୁମ୍ଭୀର। ଜୁନ୍ ମାସରୁ ଏଯାଏଁ 5 ଜଣଙ୍କର କୁମ୍ଭୀର ଆକ୍ରମଣରେ ଜୀବନ ଗଲାଣି। ଆହୁରି ଭୟଙ୍କର କଥା ହେଲା, ଖାଲି ବ୍ରାହ୍ମଣୀ କି ଖରସ୍ରୋତା ନୁହଁ, ମାଳମାଳ କୁମ୍ଭୀର ଏବେ ନାଳ ଓ ପୋଖରୀରେ ବୁଲୁଛନ୍ତି। ତେଣୁ ନାଳ ପୋଖରୀରେ ପାଦ ବୁଡ଼ାଇବାକୁ ଲୋକଙ୍କୁ ଡର ଲାଗୁଛି।
ନା କ'ଣ କହିଲ?
ମୋ ନାଁ ସୁଭାଷ ସେଠୀ।
ହଁ, କେତେ ଭୟଭୀତ ଅଛନ୍ତି ନଈକି ଆସୁଛନ୍ତି?
ଭୟଭୀତ ହଁ ସାର୍, ଯେଉଁ ଗଙ୍ଗାଧର ତରେଇକି ଯେଉଁ କୁମ୍ଭୀର ନେଇଗଲା, ସେ ଭୟ ଭିତରେ ଆମେ ଟୋଟାଲ ନଈକି ଆଉ ଟୋଟାଲ ଆସୁନୁ। ଗୋଟେ ନୁହଁ, ଦୁଇଟା କେସ୍ ହେଲା। ଗୋଟେ ହେଉଛି କୂଳ ଘାଗରାଡ଼ିଆରେ ହେଲା, ଗୋଟେ ହେଲା କୂଳସାହିରେ ହେଲା। ସିଏ ତାଙ୍କର ଗୋଡ଼ ହାତକୁ ନେଇ ପଡ଼ିଲା। ସେ ଯେଉଁ ଅବସ୍ଥା କୁମ୍ଭୀର ଭୟ କଲେ, ସେ ଭୟରେ ମଣିଷ କେମିତି ନଈକି ଆସିବ କହିଲ?
ଆମେ ତ ପାଣି ପିଇବା ବି ଆମକୁ ମିଳୁନି, ଆଉ ଗାଧୋଇବା ତ ଦୂରର କଥା। ପାଦ ବୁଡ଼ିବା ପାଇଁ ବୋଲି କେହି ଏ ନଈ ପୁରା ଶୂନଶାନ ଦେଖନ୍ତୁ, ଗୋଟେ ନଈର କେହି ଲୋକ ବି ନାହାନ୍ତି ନା। ଆମେ ବି ଆସିବା ପାଇଁ ବି ବହୁତ ଅସୁବିଧାରେ ଅଛୁ, ଆମେ ପାଣି ବି ଟିକେ ପାଇପାରୁନୁ।
ବର୍ଷା ଋତୁ କୁମ୍ଭୀରଙ୍କ ପ୍ରଜନନ ସମୟ। ସାଧାରଣତଃ ଏହି ସମୟରେ କୁମ୍ଭୀର ଉଗ୍ର ଓ ରକ୍ତମୁଖା ହୋଇଥାନ୍ତି। କୁମ୍ଭୀର ପ୍ରଜନନ କେନ୍ଦ୍ର ଭିତରକନିକା ଅଭୟାରଣ୍ୟ ଡାଙ୍ଗମାଳ ସହିତ ନଦୀ ସଂଯୋଗ ହୋଇଥିବାରୁ କୁମ୍ଭୀର ସବୁ ଶାଖା କେନାଲକୁ ଚାଲି ଆସୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରୁଷିଆ।